ZEE5 app download करें और देखें पूरे एपिसोड बिल्कुल फ्री।
ସୁଖୀ ଧୀବରଣୀ ଆମ ପଡ଼ୋଶୀ, ଆମ ଅଞ୍ଚଳରେ ତା ଘର। ସୁଖୀ ଧୀବରଣୀ ପୁଅଟା ସକାଳୁ ମାଛ ଧରିବାକୁ ଯାଇଥିଲା ନଈ କୂଳକୁ, ଆନନ୍ଦ ଭୂମି ବାହାରକୁ।
ଆଉ ସେଇଠି କୌଣସି ଗୋଟେ ଗଛର ରକ୍ତ ଭଳି ନାଲି ରଙ୍ଗର ଫଳ ଦେଖି ଗୋଟେ ଆଣି ମୁହଁରେ ଟପ୍ ପିନ୍ ପକେଇଦେଲା। ଆଉ ତାପରେ
ତାପରେ କଣ?
କଣ ହେଇଛି ସେଇ ଲାଲ ଟୁକୁଟୁକୁ ଫଳ ଖାଇ?
ତାପରେ ଛୁଆ ତ ଠିକ ଠାକ ଫେରି ଆସିଲା, କିନ୍ତୁ ଫେରିବା ପରେ ତା ପେଟରେ ଖୁବ ଜୋରରେ ଯନ୍ତ୍ରଣା ହଉଛି, ସେ ଛଟପଟ ହଉଛି, ତା ମା ତାକୁ ସମ୍ଭାଳି ଜମା ପାରୁନି।
ଦେଖ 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 କି ଘଟଣା, ଏବେ କଣ ହବ? ଏଇ କିଏ ଅଛ? ଏଇ ପଛରେ କଣ ଠିଆ ହେଇଛ? ଇଆଡ଼େ ଆସ। ଯାଇ ଦେଖ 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 ଦେଖ, ଆମର ସେଇ ତାକୁ ଖବର ଦିଅ ରାଜବୈଦ୍ୟଙ୍କୁ, ଶୀଘ୍ର ସେ ପୁଅକୁ ଭଲ କରନ୍ତୁ। ପିଲାଟା କଣ ବିଷ ଫଳ ଖାଇ ଦେଇଛି କି?
କିନ୍ତୁ ରାଜବୈଦ୍ୟଙ୍କୁ ଡାକିଲେ ବି ଏ ବିପଦରୁ ଆଦୌ ରକ୍ଷା ମିଳିପାରିବନି, ଯାହା ହବାର ହେଇଯାଇଛି। ମହାରାଜ,
କଣ ହେଇଛି ଭାଇ? ତାହେଲେ କଣ ପୁଅଟା?
ଆପଣ ଯାହା ଭାବୁଛନ୍ତି ପୁରା ଠିକ। ଅସହ୍ୟ ପେଟ ଯନ୍ତ୍ରଣାରୁ ପିଲାଟା ହାତ ଗୋଡ଼ ପିଟି ହେଇକି କାନ୍ଦୁଥିଲା, ଆଖିରୁ ଲୁହ ବାହାରିଗଲା ମହାରାଜ।
ସର୍ବନାଶ ହେଇଗଲା ରେ।
କାହିଁକି ମାତା, ମାତା କାହିଁକି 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 ଆପଣ ଏଇ କାମ କଲେ? ଆପଣ କାହିଁକି ପାୟଲକୁ ତାର ତୃତୀୟ ଭାଇର ସନ୍ଧାନ ଦେଲେ? ଆପଣ କାହିଁକି ଏ କାମ କଲେ ମାତା? ମାତା, କି ଉଦ୍ଦେଶ୍ୟ ଆପଣଙ୍କର? କି ଉଦ୍ଦେଶ୍ୟ?
ମଲ୍ଲିକା, ଶାନ୍ତ ହୁଅ, ଶାନ୍ତ ହୁଅ, ବୁଝିବାକୁ ଚେଷ୍ଟା କର। କାହିଁକି ବୁଝିବାକୁ ଚାହୁଁନ? ତମକୁ ବଞ୍ଚେଇବା ମୋର ପ୍ରଧାନ ଉଦ୍ଦେଶ୍ୟ ଥିଲା। ତମେ ଯଦି ପୁଣି ବଞ୍ଚି ନଥାନ୍ତ, କିଏ ହେଇଥାନ୍ତା ଏ ରାକ୍ଷସୀ ରାଣୀ? କିଏ ବସିବ ଏଇ ସୂର୍ଯ୍ୟନଗରର ରାଜ ସିଂହାସନରେ? ତମର କଣ ଯିବ ବା ଆସିବ ତମ ସଉତୁଣୀର ପୁତ୍ର ମରିଲେ ବା ବଞ୍ଚିଲେ?
ଏଥର ମୁଁ କଣ କରିବି ମାତା? ମୋର ସତ ବାଧା ସତ୍ତ୍ୱେ ବି ପାୟଲ ତାର ଦୁଇ ଭାଇକୁ ଯେମିତି ହେଲେ ବି ଉଦ୍ଧାର କରି ନେଇ ଆସିଛି। ଆଉ ସେ ନିଶ୍ଚିତ ଏଇ ଭାବେ ତାର ତୃତୀୟ ଭାଇର ଠିକଣା ଜାଣିନବ ମାତା।
ଜାଣୁ, ଏଇ ପାୟଲ ଦୁଇ ଦୁଇ ଥର ସଫଳ ହେଇଛି ବୋଲି ତୃତୀୟ ଥର ସଫଳ ହବ ବୋଲି ଏମିତି କିଛି କଥା ନାହିଁ ମଲ୍ଲିକା। ତମେ ନିଜେ ଯିବ ମୃତ୍ୟୁପୁରକୁ ସେଇ ଚମ୍ପା ଫୁଲକୁ ପହରା ଦବାକୁ। ପାୟଲ ସେଇ ଚମ୍ପା ଫୁଲ ପାଖରେ ଜମା ପହଞ୍ଚି ପାରିବନି। ଯାଅ ମଲ୍ଲିକା।
କିଛି ଉପାୟ ନାହିଁ ମାତା, କିଛି କରିବାର ନାହିଁ। ଏଇ କାମ ପୁରାପୁରି ଅସମ୍ଭବ, ପୁରାପୁରି ଅସମ୍ଭବ।
କି ଘଟଣା! ଆଖିର ଲୁହ, ଆହା, କଣ ହବ? ଏଇ କେଇଦିନ ଆଗରୁ ମୋ ପୁଅର ଆଖିରୁ ଲୁହ ଆସି ଯାଇଥିଲା, ତାପରେ ତୁଷାର ଦୈତ୍ୟ ଧରି ନେଇ ଯାଉଥିଲା। ପାୟଲ ହଁ ବିରାଟ ଗଛ କରିଦେଇ ନିକୁ ରକ୍ଷା କରିଦେଇଛନ୍ତି। ଆହା, ସୁଖୀ ଧୀବରୁଣୀର ଛୁଆର ଅଘଟଣ ଘଟିଲା, ଏବେ ଯେ କଣ ହବ? ଆମ ଆନନ୍ଦ ଭୂମିରେ ଖାଲି ଦୁଃଖ ଆଉ ଦୁଃଖ। ଘଟଣାଟା କଣ ହେଇଛି ଦେଖିବା, ଚାଲ ଚାଲ ସମସ୍ତେ ଚାଲ ଚାଲ, କି ଦୁଃଖ, ଚାଲ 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 ଚାଲ।
ସେନାପତି ମହାଶୟ, ଆମକୁ ସେଠି ପହଞ୍ଚିବାକୁ ହବ। ଚାଲ ଦେଖିବା ସୁଖୀ ଧୀବରୁଣୀ ପୁଅକୁ କେମିତି ଭାବେ ବଞ୍ଚିବାର ବ୍ୟବସ୍ଥା ଯଦି କରିପାରିବି।
ହଁ ପାୟଲ, ତା ଛଡ଼ା ତୁଷାର ରାଜ୍ୟରେ ପହଞ୍ଚିବାର ପଥ ଆମକୁ ଜାଣିବାକୁ ହବ। ଚାଲ, ଆମକୁ ସେଠାକୁ ଯିବାକୁ ହବ।
କାହିଁକି ଅସମ୍ଭବ ମଲ୍ଲିକା? ତୁଷାର ଦେଶକୁ ଯାଇ ଚମ୍ପା ଫୁଲକୁ ପହରା ଦବା କଣ ଏମିତି କଠିନ କାମ ତମ ପାଇଁ?
ଆପଣ ସବୁ ଭୁଲି ଯାଇଛନ୍ତି ମାତା, ଆପଣ ବୋଧେ ଭୁଲି ଯାଇଛନ୍ତି ସେଇ ମୃତ୍ୟୁପୁରୀର ରାଜା ହେଲା ତୁଷାର ଦୈତ୍ୟ। ଆଉ ଥରେ ମାତ୍ର କୌଣସି ପ୍ରାଣୀ ତୁଷାର ଦେଶରେ ପ୍ରବେଶ କଲେ ସେଇ ତୁଷାର ଦୈତ୍ୟ ତାର ବଳ, ବୁଦ୍ଧି, ମସ୍ତିଷ୍କ, ଆବେଗ, ହୃଦୟ ଏଇ ସବୁ କାଢ଼ି ନିଏ। ତାପରେ ସେଇ ପ୍ରାଣୀ ହେଇଯାଏ ଗୋଟିଏ ଜୀବନ୍ତ ଶବ। ବଞ୍ଚିଥାଏ କେବଳ ତାର ଶରୀରଟା, ଆଉ ଦୈତ୍ୟ ସେଇ ଯନ୍ତ୍ର ଭଳି ଶରୀରକୁ ନିଜ କାମରେ ଲଗାଏ।
ଯନ୍ତ୍ର ଭଳି ଦୈତ୍ୟର ନିର୍ଦ୍ଦେଶରେ ଦିନ ରାତି ସେମାନେ କାମ କରିଥାନ୍ତି। ସେମାନେ ହସନ୍ତିନି, କାନ୍ଦନ୍ତିନି, ଖାଆନ୍ତିନି, ଶୁଅନ୍ତିନି, କଥା କୁହନ୍ତିନି, କିଛି ନାହିଁ, କେବଳ କାମ ଆଉ କାମ।
ଶୁଣ ମନ୍ତ୍ରୀ ମହାଶୟ, ଏ ସମସ୍ତେ ତରତର ହେଇକି ଯାଉଛନ୍ତି କୁଆଡେ?
ସେଇ ଧୀବର ସାହିକୁ।
କାହିଁକି?
ସେଇ ସୁଖୀ ଧୀବରୁଣୀ, ତାର ବଡ ବିପଦ।
ହଁ ହଁ, କଣ ହେଇଛି?
ତା ପୁଅ ବିଷ ଫଳ ଖାଇ ପେଟ ଯନ୍ତ୍ରଣାରେ ଏବେ କାନ୍ଦିବା ଆରମ୍ଭ କରିଦେଇଛି। ମୁଁ ଚାଲି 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 ମୁଁ।
ଏ ସତେ ନା କଣ? ଚାଲ ଚାଲ, ଏ ପିଲାମାନେ ଚାଲ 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 ଚାଲ, ଆସ ଆସ।
ଆରେ ଗୁରୁଜୀ ମହାଶୟ, ଆରେ ଗୁରୁଜୀ ମହାଶୟ, ପାଠଶାଳା ଛାଡି ଯାଉଛ କୁଆଡେ?
ଆରେ ସେଇ ଧୀବର ସାହିର ସୁଖୀ ଘରକୁ।
ହଁ, ହୁଁ,
ସେଇ ସୁଖୀ ଧୀବରଣୀର ପୁଅ ବିଷ ଫଳ ଖାଇ କାନ୍ଦି ପକେଇଛି, ଆଖିରେ ଲୁହ ବାହାରିଗଲା।
ଆଖିରେ ଲୁହ, କି ଘଟଣା, କି ସର୍ବନାଶ!
ହଁ,
ତାମାନେ ତ ସେ ତୁଷାର ଦୈତ୍ୟ ଆସି ତାକୁ ନେଇ ଚାଲିଯିବ।
ଇଏ, ହଁ ହଁ, ଚାଲ ଚାଲ ଚାଲ।
ଆରେ ବାବା, ଚାଲ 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 ଚାଲ।
ସେ ରାଜପୁତ୍ର ନୀକୁ ନବାକୁ ଆସିଲା ବେଳେ ଯେମିତି ହେଇଥିଲା, ଠିକ ସେମିତି ହଉଛି ପାୟଲ। ଭୂମି ଥରୁଛି, ପାଦ ତଳ ମାଟି କମ୍ପି ଉଠୁଛି।
ହଁ ସେନାପତି ମହାଶୟ, ଏଇଟା ମନେ ହଉଛି ସେଇ ତୁଷାର ଦୈତ୍ୟର ଲମ୍ବା ହାତ ଆସିବାର ସଂକେତ। ଆଉ ବୋଧେ ରକ୍ଷା ନାହିଁ।
ଚାଲ।
ହଁ।
ନା ନା ପୁଅ, କିଛି ହବନି ତୋର, ସବୁ ଠିକ ହେଇଯିବ।
ପେଟ କାଟୁଛି।
ମୁଁ ତତେ କୁଆଡେ ଯିବାକୁ ଦେବିନି, ତୋର କିଛି ହବନି, ମୁଁ ତତେ ଏବେ ଠିକ କରିଦେବି।
ଦେଖ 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 ଦେଖ, କି ଘଟଣା!
ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ।
ଆରେ ଆଖିରୁ ଲୁହ ପୋଛ, ଯା ଲୁହ, ଆଖିରୁ ଲୁହ ବାହାରିଗଲା, ଆଉ କିଛି ହବନି, ସବୁ ସର୍ବନାଶ ହେଇଗଲା।
ଏଇ ତ ସେଠି ଦେଖ।
ନା ନା, ଆଉ କିଛି କରିବାର ନାହିଁ, କିଛି କରିବାର ନାହିଁ। ଧରି ନେଇଯିବ, ଧରି ନେଇଯିବ ଛୁଆଟାକୁ। ଏଇ ତ ତୁଷାର ଦୈତ୍ୟର ହାତ ଆଗେଇ ଆସୁଛି।
ମୁଁ କିଛି ଭୁଲିନି, ଆଉ କିଛି ବି ମୋର ଅଜଣା ନୁହଁ ମଲ୍ଲିକା। କାହିଁକି ତୁମେ ନିଜକୁ ଜଣେ ସାଧାରଣ ମଣିଷ ବୋଲି ଭାବୁଛ? କାହିଁକି? ତୁମେ ରାକ୍ଷସୀ ରାଣୀ, ତମର ଶକ୍ତି ଆଉ ସାଧାରଣ ମଣିଷର ଶକ୍ତି ଏକା ନୁହେଁ ମଲ୍ଲିକା। ତା ଛଡା ୟା ଆଗରୁ ତ ତମେ ମୃତ୍ୟୁପୁରକୁ ଯାଇଥିଲ। ପଦ୍ମାବତୀର ଜଣେ ସନ୍ତାନକୁ ତୁଷାର ଦେଶରେ ତମେ ନିଜେ ଯାଇ ପୋତି ରଖି ଆସିଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।